ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ଆପଣମାନଙ୍କର ଭଲ ପାଇବାର ମିଲୁଛେ ସବୁବେଲେ, ହେନ୍ତା ସବୁବେଲେ ମିଲୁଥାଉ, ହେତ୍କି ହିଁ ମୋର ତରଫରୁ ଗୋଟେ ମେସେଜ ହେ। ଗୋଟେ ହସବେ ଖାଲି ଆପଣ। କେନ୍ କମେଡିଆନର କଥା ମୁଇଁ ନାଇଁ କହେବାର ଇହାଦେ ଯେ ସେ କମେଡିଆନର କଥା ଶୁନିକରି ହସବେ। ଏନ୍ତା ଗୋଟେ କଥା କହେମି ଯେ ଆପଣଙ୍କର ପେଟ ଦୁଖାଇ ଯିବା। କୀର୍ତ୍ତନ ଧାରା ଗୋଟେ ଗାଁ ଅର୍ଗାନାଇଜ କଲେ ଇ ଯେନ୍ ଛାଡ଼ଖାଇ ଗଣେଶ ପୂଜା ନୂଆଖାଇ ଲାଗି। ଗଲା କାଲର କଥା, ଏ ଦେ ଦରଦ ଦରଦ ଅଛେ, ବାସି ବି ନୁହେଁ ହୁଏ ତେଲ। ସେମାନେ ପହଞ୍ଚିଲେ, ଯେନ୍ ଯେନ୍ ବ୍ୟାନର ଫ୍ୟାନର ବି ଦେଇଥିଲେ, ଟାନିଥିଲେ ଫଟୋ ଫୁଟା ଯେନ୍ ମାନଙ୍କର ଇଏ ସେ ବଡ ବଡ ରେପୁଟେଡ ପାର୍ଟି ମାନେ ବାହାର ଗଲେ, ରେପୁଟେଡ ଯାହା ଯାହା ସବୁ ନମ୍ବର ୱାନ ନିଜକେ ଭାବି ନେଇଛନ୍ ସେମାନେ ମାନେ ଥିଲେ ନମ୍ବର ୱାନ ବାଲେ। ଆର୍ ନମ୍ବର ଟୁ ବାଲେ ନା, ଖାଲି ନମ୍ବର ୱାନ ବାଲେ ଥିଲେ, ନମ୍ବର ୱାନ ବାଲେ ଖାଲି ଥିଲେ। ଆରୁ ସବେ ଥିଲେ। କୀର୍ତ୍ତନ ଧାରା ପହଞ୍ଚିଛନ୍, ଇବା ଠିକ ଆରମ୍ଭ କରୁ ବଏଲା ବେଲକେ ସେ ରେତଲାଟା ନା ନିଜେ ସେ ଯେନ୍ ରେତସନ୍ ମାନେ ଖୋଲ କୀର୍ତ୍ତନ ଧାରା କରି ଯାଇଛନ୍। ଗାହକ ନମ୍ବର ୱାନ ବାଲେ ଅଛନ୍, ବାହକ ନମ୍ବର ୱାନ ବାଲେ ଅଛନ୍, ଡ୍ୟାନ୍ସର ବାଲେ ନମ୍ବର ୱାନ ବାଲେ ଅଛନ୍, କାଠି ବାଲା ଗଲେ ନମ୍ବର ୱାନ ଅଛନ୍, ଝୁମକା ଗଲେ ନମ୍ବର ୱାନ ଅଛନ୍, କିନ୍ତୁ ଖୋଲ ଧରିକି ନା ଯାଇ ବୋଲେ ଆପଣ ହସବେ କି କାନ୍ଦବେ କି ମୁଡ ପିଟବେ କି କାଣା କରବେ, ସେଟା ମୁଁ ଆପଣଙ୍କର ଉପରେ ଛାଡ଼ି ନେଲି। ବୋଲେ କୀର୍ତ୍ତନ ଧାରା କରି ଯାଉଛ କି ତୁମର ସ୍ୱର ଗୋର କାଣା ହଉଛେ ବୋ ବାବୁ କି ନିନି ମାନେ, ତୁମର ସ୍ୱର ଗୋରଟା ରହୁଛେ କି ଅଲଗା ଆଡେ ସ୍ୱର ଯାଉଛେ? ତୁମେ ବିନସୁରିଆ କାଁ କରି ହଉଛ ତୁମେ କାଁ? ତାପରେ ଫେର ସେ ପାଖର ଆଖର ସେନ ଖୋଲ ଆଡଜଷ୍ଟ କରାଗଲା କିମ୍ବା ସେମାନେ ଫେର ଘରକେ ଘୁଚିକରି ଖୋଲ ନେଇଗଲେ। ବୋଲେ କେଡ଼େ ଦୁଃଖର କଥା ଦେଖୁନ୍ ତ, ସେମାନେ କୀର୍ତ୍ତନ ଧାରା କରି ଯାଇଛନ୍, ଖୋଲ ଧରିକିରି ନାଇଁ ଯାଇ। ବେଲେ ମହାପ୍ରଭୁ ସଦ୍ବୁଦ୍ଧି ସେମାନଙ୍କୁ ଦଉ। ଆଉ ଗୋଟେ କଥା, ସେ କୀର୍ତ୍ତନ ଧାରାକେ ନେଇକିରି ଫେର କେନ୍ ଜାଗା ନ ଗୋଟେ ୟୁଟ୍ୟୁବର ଗୋଟେ ଫେର ମୋବାଇଲଟେ ଫେର ଚୁରେଇ ନେଲାନ। କେନ୍ ଜାଗାରେ ଗୋଟେ ୟୁଟ୍ୟୁବର କାଣା ବୋ ୟୁଟ୍ୟୁବର ବେଲେ ଠିକ ହେ, ଷ୍ଟାଣ୍ଡ ଗୋଟେ ଅର୍ଡର କରି ନଉଛନ୍ 300 କି 400 ଟଙ୍କା କି 1000 କି 2000 ବି ହେଲା। କର୍ଡ ଫର୍ଡ ଇହାଦେ ଏକ୍ସଟର୍ନାଲ କର୍ଡ, ବାହାରିଆ କର୍ଡ, ତାର ମାନେ ଯାଇକରି ସେନ କୁଚବେ ସେ ସାଉଣ୍ଡ ସିଷ୍ଟମରେ। ଆଉ ଚାଲୁଛେ ଲାଇଭ ଫାଇଭ ସବୁ, ଏ ସବୁ ଜିନିଷ ମାନେ। ତ ସେ ଭାଇ ଗୋଟେ ସେ ଆମର ଅଛନ୍, ସେ ଗୋଟେ ରଙ୍ଗୀନ ଗାହକଟେ ବି, ସେ ଗୋଟେ ରଙ୍ଗୀନ ପାର୍ଟି ଏ ରୂପାପାଲି ଆଡର, ତାକର ମୋବାଇଲ କେ ଗୋଟେ ୟୁଟ୍ୟୁବର ଚୁରେଇ କରି ନେଇଯାଇଥିଲା। ଫିର ସେଟା ତାର ମାନେ ସେ ବହୁତ କଷ୍ଟେ ସେଟା ଫିର ପାଇଛନ୍। ବୋଲେ ତୁମେ କାହିଁ ଯାଉଛ ୟୁଟ୍ୟୁବର ଭାଇ ମାନେ, ମୋବାଇଲ ଚୋରେଇ ଯାଉଛ କି କାହିଁ ଯାଉଛ? ବୋଲେ ସେ ଭାଇ ବୋଲେ କହିଛନ୍, ମୋର୍ ନିକେ ପଠେଇଦେଲେ ବି ସେ ଭିଡିଓ, ଆଉ ସେଟା ଦେଖିଲି, ମୁଇଁ ଭିଡିଓ ଦେଖିଲି, ବହୁତ ଦୁଃଖ ଲାଗଲା। ଇ ସବୁ ଜିନିଷ ମାନେ ଆମେ ମାନେ ଯେତେବେଲେ ମୁଇଁ ଯାଉଥିଲି ସୁଟିଂ କରିକି ଗ୍ରାଉଣ୍ଡ କେ ଯାଉଥିଲି, ହେତ୍କି ୟୁଟ୍ୟୁବର ନାଇଁ ଥାଇ ଇଏ ସେ ଆମେ ଆର୍ ବି ଜଣେ ଦୁଇ ଜଣ ଥିଲେ, ତାହାକୁ ବିଶ୍ୱାସରେ ସେ ତାର ପାୱାର ବ୍ୟାଙ୍କ ଦିଏ, ମୁଇଁ ଚାର୍ଜ ବସେ, ମୁଇଁ ଦିଏ, ସେ ଚାର୍ଜ ବସେ, ଗୋଟେ ଆମର ଭିତରେ ଏଇଟା ଥିଲା। ଇହାଦେ ବି ଅଛେ, ଭାଇମାନେ ଅଛନ୍, ସୁଟିଂ ଫୁଟିଂ ଯେନ୍ ମାନେ କରି ଯାଉଛନ୍, ହେନ୍ତା ନାଇଁ ବୋଲବାର୍। କିନ୍ତୁ ଯେନ୍ ଷ୍ଟାଣ୍ଡ ଅର୍ଡର କରିନେଲା 1000 ଟଙ୍କାକେ, ଆର୍ ଯାଇକରି ଏକ୍ସଟର୍ନାଲ ମାଇକ୍ ଧରିକି ଯାଇକରି ଖୁଣ୍ଟି ପିଟି ନେଲେ ସେ ୟୁଟ୍ୟୁବର ଏକ। ମତେ ବହୁତ ଲୋକ ଖରାପ ଭାବସନ୍, କିନ୍ତୁ ଆଜି ମତେ ଭଲ ଭାବବେ। କାଁ କରି ବୋଲେ ମୁଇଁ ଠିକ କଥା କହୁଛି, ଆପଣମାନେ ମୋର କଥା ବୁଝବାର ଚେଷ୍ଟା କରୁନ୍। ଜଣେ ଷ୍ଟାଣ୍ଡଟେ ମଗେଇ ନେଲା ଆମାଜନରୁ କି ଫ୍ଲିପକାର୍ଟରୁ 1000 ଟଙ୍କା, ଏକ୍ସଟର୍ନାଲ ମାଇକଟେ ଧରି ଆଇଲା, ଯାଇକରି ସେ ନ ଲଗେଇକରି ସୁଟିଂ କରି ବସଲା ସେ ୟୁଟ୍ୟୁବର ଏକ। ହେଟା ତ ସଭେ କରିପାରବେ, କରୁନ୍, ମନା ନାଇନ। ଇନ କିଛି ଏନ୍ତା ନିୟମ ନାଇନ ଯେ ଇ କରିପାରବା ସେ ନାଇଁ କରିପାରେ ବୋଲି, କରୁନ୍। କିନ୍ତୁ ୟୁଟ୍ୟୁବର କାଣା ଏଇଟା? ତୁମର ଭିତରେ କିଛି ଗୋଟେ କାପାସିଟି ଅଛେ କେଁ? ତମେ ଗୋଟେ ଇଣ୍ଟରଭ୍ୟୁଟେ ନେଇ ପାରବ କେଁ? ତମେ 5 ମିନିଟ ଆସିକରି ଲାଇଭ କରିକରି ଦର୍ଶକ ମାନଙ୍କର ସାଙ୍ଗେ କଥା ହେଇ ପାରବ କେଁ? ତମେ ଇ ନୂଆ ନୂଆ ଜିନିଷ ମାନେ କରିପାରବ କେଁ? ୟୁଟ୍ୟୁବର, ଛି ଛି ଛି। ଆର୍ ସେତିନୁ କଥା ଆଗକେ ବଢିଗଲା ଯେତେବେଲେ ଜଣେ ଭାଇଟା ଗୋଟେ ମୋବାଇଲ ଚୋରଉଛନ୍। ତମେ ମୋବାଇଲ ଚୋରେଇ ଯାଇଥିଲ କି ସୁଟିଂ କରି ଯାଇଥିଲ ହୋ ଭାଇ? ବେଲେ ପରହର ମୋବାଇଲ କେ ତମକୁ ଏତ୍କି ଲୋଭ ଲାଗୁଛେ ବେଲେ ତୁମେ ଚୋର ୟୁଟ୍ୟୁବର କେ?
ୟୁଟ୍ୟୁବର ନୁହେଁ ସେ, ତୁମେ ଚୋର ୟୁଟ୍ୟୁବର। କାଣା ହଉଛ ରେ? ତାର ମାନେ ଦୁନିଆଟା କାହିଁ କେନକେ ଗଲା ନ ଦେଖୁନ୍, ଆପଣ ମାନେ ଅନୁମାନ କରୁନ୍। ଆର୍ ସେମାନେ ଯେ କୀର୍ତ୍ତନ ଧାରା ନାଚି ଯାଇଛନ୍ ଯେ ନର୍ତ୍ତକୀ ରାଧା ବୋଲବ କି ନର୍ତ୍ତକୀ ଧାରା, ଯେ ସେମାନେ ଖୋଲ ଧରିକିରି ନା ଯାଇ ବୋଲେ ସବୁ ଧାରା ନ କାହିଁକି ଏନ୍ତା ଜିନିଷ ମାନେ ହଉଛେ ବାବୁ? ଯଦି ସେମାନେ ବୈଠକି ନାଚି ଯାଇଥିତେ ବାଧ୍ୟ ସ୍ୱର ରହିଥିତା, ଖୋଲ ମଞ୍ଜରା ସବୁ ଲୋଡ କରିକିରି ଗାଡ଼ିରେ ଗୋଟେ ଗାଁର ପାର୍ଟି ଯଦି ହେଇଥିତେ ଧରିକିରି ଯାଇଥିତେ। କିନ୍ତୁ ପାଞ୍ଚ ମିଶ୍ରି ସେ ଗାଁର ଗୁଟେ, ସେନର ଗୁଟେ, ଗୋଡ଼ ହେଆଡ଼େ ବେଲେ ହାତ ହେଆଡ଼େ ବେଲେ ମୁଡ ସେଆଡ଼େ, ସବୁ ହେନ୍ତା ହଉଛେ, ସବୁ ଜୁଟା ହଉଛେ। ଠିକ ହେ, ଯେ ଯାର ଭିତରେ ଦି ପଇସା କମଉଛନ୍, ହେନ୍ତା ଆମର କିଛି ଅବଜେକ୍ସନ ନାଇଁନ। କିନ୍ତୁ କେଡ଼େ ଲଜ୍ଜାର କଥା, ଦୁଃଖର କଥା ଯେ ଜଣେ କୀର୍ତ୍ତନ ନାଚି ଯାଉଛେ, କୀର୍ତ୍ତନ ଧାରା ବୋଲି ସେଟାକେ ନାଁ ଦିଆଯାଇଛେ, ଆର୍ ଖୋଲ ଧରିକି ନାଇଁ ଯାଇ, ଆର୍ କାଣା ଧରିକିରି ନାଇଁ ଯିବ ଯେ କିଏ ଜାନେ କେତେବେଲେ। ଆଉ ବାକି ଜିନିଷ ତ ସୋର ରହୁଛେ, ଠିକ ଟାଇମରେ ପହଞ୍ଚୁଛ କୀର୍ତ୍ତନ ଧାରା, ଆର୍ ଆସିକିରି ପହର ଧରବ ବେଲେ କେନ୍ତା ଠିକ ଟାଇମରେ ନା ପହଞ୍ଚବ ଯେ ଭିଡିଓ ଆମେ ବନାସୁଁ ଆର୍ ଛାଡ଼ସୁଁ, ଲେଟରେ ଯେନ୍ ପହଞ୍ଚିସ। ଆଘର ଦିନ ଆସବ ବେଲେ ନାଇଁ, କଲ୍ ପଟାଲା ବେଲେ ନାଇଁ ବୋଲବ। ଆଘର ଦିନ ସେଟା ସେ ଯେଭେ ନାମ ବଢବା, ସେ ବଢି ସାରିଲା ପରେ ପାଲକେ ଆଇବ, କିନ୍ତୁ ଆଘର ଦିନ ଆସିକି ନାମ ଘେ ନାଇଁ ଧର। କିନ୍ତୁ କୀର୍ତ୍ତନ ଧାରା କେ ବେଲେ ଯଦି 6 ବଜେ ଟାଇମ ଦିଆ ହେଇଥିବା, 4 ବଜେ ନ ପହଞ୍ଚିକରି ତମେ ଇଏ କରବାର ଲୋକ ଖୋଲ ପାଲକେ ନାଇଁ ନିଅ ବେଲେ କାଣା ଖୋଲ ଯେ ନାଇଁ ନେଇ ହେନ କାଣା ଢୋଲ ନିଶାନ ତାସା ଅର୍ଡର କରିକିରି ବଜେଇତି ତ କାଁ ବୋ ବଜଉଥିବ ବୋଲି ଅର୍କେଷ୍ଟ୍ରା ତ ବୋଇଲେ ନ ଲୋକ।
ବେଲେ ହେଟା ବୋଲେ ଅର୍କେଷ୍ଟ୍ରା ବାଗିର୍ ହେଟା କାଁ ଗୋଟେ ବଡ଼ କଥାଟେ ଟିକେ ର। ତ ଏନ୍ତା ସବୁ ଜିନିଷ୍ ମାନେ ହଉଛେ। ଆପଣ ମାନେ କେନ୍ ମାନେ ଇ ଜିନିଷ୍ ସୁଧରାବାର୍ ଲାଗି ଚାହୁଁଛନ୍, ଆମର୍ ସାଙ୍ଗେ ସପୋର୍ଟରେ ଥାଉନ୍ ସବୁବେଲେ। ଆମେ ହେନ୍ତା ସବୁବେଲେ ଯାର୍ ଭୁଲ ହେବା ଛଡ଼ା ନାଇଁ ଯେ। ଆର୍ ଆପଣ ମାନେ କମେଣ୍ଟ କରୁନ୍, ମତେ ବହୁତ ବଢ଼ିଆ ଲାଗୁଛେ। କମେଣ୍ଟ ମାନେ ଦଉଛନ୍, ନୂଆ ନୂଆ କଥା କହୁଛନ୍, ମତେ ଫୋନ୍ ଫାନ୍ ବି କରୁଛନ୍, ଆମେ ଆମର ମତାମତ ରଖମୁ ବୋଲୁଛନ୍। ମୁଇଁ ସେ ତାକର୍ ମତାମତକେ ସ୍ୱୀକାର କରୁଛେ। ଆର୍ ସେ ତାକର୍ ସେମାନେ କହୁଛନ୍ ଆମର ଏଇଟା ରେକର୍ଡ଼ିଂ କର, ଛାଡ଼ ବୋଲିକରି। କେତେ ସେ ଆଜ୍ଞା ମାନଙ୍କୁ ଦୁଃଖ ଲାଗୁଥିବା। ଆର୍ ସେ ଆଜ୍ଞାକର ସାଙ୍ଗେ ମୁଇଁ କଥା ହେଲି, ଆମର୍ ସଭାପତି ଆଜ୍ଞା ବରଗଡ଼ ସଂକୀର୍ତ୍ତନ ପରିଷଦର, ସେ ଆସୁଛନ୍, ଛତିଶଗଡ଼ରେ ଥିଲେ, ତାକର ସାଙ୍ଗେ ବହୁତ ଜଲ୍ଦି ଇଣ୍ଟରଭ୍ୟୁ ନେମା। ଆମର ଭାଗବତ ପ୍ରଧାନ ଆଜ୍ଞା, ଯିଏକି କୁମ୍ଭାରୀର ପଦ୍ମଶ୍ରୀ ପାଇଛନ୍, ତାକର ଇଣ୍ଟରଭ୍ୟୁ ନେମା। ଆଉ ଏନ୍ତା ଆକ୍ଚୁଆଲ ଜିନିଷ ମାନେ ଇଣ୍ଟରଭ୍ୟୁ ନେମା। ଆର୍ ଯେନ୍ଥି କିଛି ଲାଭ ନାଇଁନ ସମାଜକେ କିମ୍ବା କେତେ ଭାଇ କହୁଛନ୍ ତମେ ଯେନ୍ କୀର୍ତ୍ତନ ଛାଡ଼ୁଥିଲ ଇଥିରୁ ତ ଆରମ୍ଭ ହେଇଛେ, ଆର୍ ଇହାଦେ ଫେର୍ ସେ କୀର୍ତ୍ତନ ବାଲିକୁ ହୁଡ଼ୁଛ ବୋଲିକରି କହୁଛନ୍। ଆରେ ଭାଇ, ତମର ବାପା ନ ତମେ ଜନ୍ମ ହେଇଛ। ତମର ବାପା ଜଣେ ଯଦି ଜଣେକେ ମର୍ଡର କଲେ ବେଲେ ସେ ପାପି ନାଇଁ ହୁଅନ୍ କେ କି ସେ ତୁମର ବାପା ବୋଲିକିରି ଭଲ୍ ହେ? ପାପଟା ପାପ ହେ, ସେଟା ଯେ ହଉ। ତ ଠିକ୍ ଅଛି, ଆମେ ବି ସୁଟିଂ କରୁଥିଲୁ। ମୁଇଁ କାଣା ନାଇଁ ମୁଇଁ ନାଇଁ କରୁଥାଇ ବୋଲଛେ ଭାଇ, ଆମେ ବି ଇଣ୍ଟରଭ୍ୟୁ ମାନେ ନଉଛୁ, ଆମେ ବି ସୁଟିଂ କରୁଥିଲୁ, ସବୁ ଜିନିଷ୍ ମାନେ ଦେଖଉଥିଲୁ। ତାହା ବୋଲି ଯେତେବେଲେ ସୋର୍ ପାଇଲୁ ଏଇଟା ସବୁ ଭୁଲ ହଉଛେ, ଠିକ୍ ନାଇଁ ହେବାର୍ ବୋଲିକିରି ଆମେ ତ ସୁଧରାବାର ଚେଷ୍ଟା କରୁଛୁ ନା ଇହାଦେ। ସେଟା କାଁ କରି ବହୁତ ଲୋକକୁ ଚେଉଛେ। ଆର୍ କେତେ ଭାଇମାନେ ତ ମତେ ପୁରା ତାର୍ ମାନେ ମହାପୁରୁ ଟାଗର ମାନୁଛନ୍। ସେଟା ମତେ ବହୁତ ଖୁସି ଲାଗ୍ସି ଯେ ଆମର୍ କାଁ କରୁଛୁ। ଏଇଟା ଜଷ୍ଟ ଆପଣ ଅନୁମାନ କରୁନ୍, ମୁଇଁ ବସିଛେ, ଏଇଟା ମାଇକ୍ ଲଗେଇଥିଲି ଯେ ଚାର୍ଜ ସରିଗଲା ବେଲେ ଇହାଦେ ଟିକେ ସାଉଣ୍ଡ କମ୍ ଆଉଥିବା। ମୁଁ କାଁ କରି ବେଲେ ଏଇଟା ଡ୍ୟୁଟି ଯାଉଛେଁ, ଟିକେ ଚାର୍ଜ ବସେଇ ନା ପାରିଲି। ଷ୍ଟାଣ୍ଡଟେ ଅଛେ, ମୋବାଇଲରେ ସୁଟିଂ ହଉଛେ, ରିଙ୍ଗ ଲାଇଟ୍ଟେ ଲାଗିଛେ, ପଛାଡ଼େ ବି ହେତ୍କି ତାର୍ ମାନେ ସୁନ୍ଦର ବି ନାହିଁ। ପାଲକେ ଦେଖବ ବେଲେ କ୍ୱାଲିଟି ବି କ୍ଲିଅର ନା ଆସୁଥିବା ଆମର୍ ମୋବାଇଲର। କାଁ କରି ବେଲେ ସେ ମୋର୍ କାଣା ଗୋଟେ ଢୁକି ଯାଇଛେ ମଇଲା ଗୋଟେ ଯେ ସେଟା ସଫା କରି ନାଇଁ ହେବାର୍ ପାରେ, ଡିସପ୍ଲେ ଉଡ଼ଲାନ। ମୁଇଁ ସୁଜିଟେ ଛିଙ୍ଗଲେଇ କରି ସଫା କରୁଥିଲି। ତ ସୁଟିଂ କରୁଛେଁ, ଏଟାକେ ଆପଣମାନଙ୍କର ପାସ୍କେ ପହଞ୍ଚାମି। କଥା ମୋର୍ ଆବାଜରେ ଆପଣମାନେ ହୁଏତ ଦମ୍ ଅଛେ ବୋଲି ଭାବୁଥିବେ କି ମୋର୍ କଥାକେ ଶୁଣୁଛନ୍। ମୁଇଁ ଆର୍ ଅତକା କାଣା କରୁଛେଁ, ଫେର୍ ବି ଆପଣମାନେ ମୋତେ ଭଲ ପାଉଛନ୍, ପସନ୍ଦ କରୁଛନ୍। ମୋର୍ କଥାରେ ମୁଇଁ ଯେନ୍ ପଏଣ୍ଟକେ ପଏଣ୍ଟ ଯେନ୍ ଧରୁଛେଁ, କଚ୍ ବାଇ କଚ୍, ସେଟା ଆପଣମାନଙ୍କୁ ହୁଏତ ଭଲ ଲାଗୁଥିବା ବୋଲିକିରି ମୋର୍ ଭାବନା। କିନ୍ତୁ ମୁଇଁ ସତ୍ ସାଙ୍ଗେ ସବୁବେଳେ ରହେମି, ଏତ୍କି ମୋର୍ ତରଫରୁ ଗ୍ୟାରେଣ୍ଟି ହେ। ଆପଣମାନଙ୍କର ଭଲ ପାଇବାର ତ ଅଛେ, ଥାଉ, ଆର୍ ବି ମିଲୁ, ସେଟା ମୋର୍ ରିକ୍ୱେଷ୍ଟ ରହେବା।
ଫେର୍ ବି ଭିଡ଼ିଓ ବନାମି ଇ ବାବଦରେ। ଆପଣମାନଙ୍କର କମେଣ୍ଟ ଇ ଭିଡ଼ିଓ ତଲେ କହୁନ୍। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ। ଆର୍ ଯେନ୍ ମାନଙ୍କୁ ଚିଆବା ଆର୍ ଚିଉ ଚିଆଲା କେଁ ବାଦଲା କେଁ, ଡର ଡର ଲାଗଲା ନ, ଆର୍ ଡର ଲାଗବା, ଆର୍ ଚିଆବା, ଆର୍ ବାଦବା। ଇ ଆଙ୍ଗୁଠି ଏନ୍ତା ଅଛେ, ସୁତରା ସୁତରା ଯିବା ଆର୍ କ୍ୟାମେରାକେ ବନ୍ଦ କରିନେବା।